ତ ଏଇ ଭିଡ଼ିଓଟା ସ୍ପେଶାଲି +3 ଭାଇମାନଙ୍କୁ ବନାଉଛି, ଯେନ୍ମାନେ କି ଇ ବର୍ଷ +3 ଏକ୍ଜାମଟା ଅନଲାଇନ୍ ଦେବେ। କାଁ ହେଉଛି କି ଇ ବର୍ଷ ଯେନ୍ ଅନଲାଇନ୍ ହେଉଛି ଏକ୍ଜାମଟା, ତ ଆପଣ ନିଜେ ଘରେ ବସିକି ଅନଲାଇନ୍ ଏକ୍ଜାମ ଦେବେ, ଯେନ୍ଟାକି ଆପଣ A4 ସାଇଜ୍ରେ ନିଜର ଆନ୍ସର୍ ସିଟ୍ଟା ବନାବେ ଆଉ ନିଜର ମୋବାଇଲରେ ଆପଣ କ୍ୟାପଚର୍ କରିକି ଯାହାକୁ PDF file convert କରିବେ। ତ ଆଜି ଆପଣଙ୍କୁ ଏନ୍ତା ଗୋଟେ ଆପ୍ କହିମି, ଯେନ୍ଟାକି ଆପଣଙ୍କୁ ଫଟୋ ଉଠେଇକି ଆପଣଙ୍କୁ କନଭର୍ଟ କରବାର ନାଇଁ ପଡ଼େନ, ନିଜେ ସେନା ଅଲରେଡ଼ି PDF file ଆପଣଙ୍କୁ ବନେଇକି ସେ ଆପ୍ଟା ଆପଣଙ୍କୁ ଦେଇଦେବା। ତ ଏ ଭିଡ଼ିଓ ଆପଣ ଲାଷ୍ଟ ଦେଖୁନ୍, ଏ ଭିଡ଼ିଓ ଆପଣ କେନ୍ତା ଏକ୍ଜାମ ଦେବେ ସେ ବାବଦେ ଆପଣ ଥୋଡ଼ା କହିଦେମି। ଅନଲାଇନ୍ ଏକ୍ଜାମ ହେବାର ଅଧା ଘଣ୍ଟା ଆଗରୁ ଆପଣଙ୍କୁ କୋଶ୍ଚିନ୍ଟା ମିଳିଯିବା। ଆଉ ଅନଲାଇନ୍ ଏକ୍ଜାମରେ ଆପଣ କାଣା କାଣା ରିକ୍ୱାର ଲାଗ୍ବା ସେ ଜିନିଷ ଆପଣଙ୍କୁ କହିଦେଉଛେଁ। ତ ପହିଲା ଆପଣଙ୍କୁ A4 size paper ଲାଗ୍ବା, ଯେନ୍ଟା ଆପଣ ଲେଖିପାରବେ, ଯେତେ ପେଜ୍ ଆପଣ ଲେଖିପାରବେ ସେତେ ପେଜ୍ ଆପଣ ନେଉନ୍। ଆଉ ବ୍ଲାକ୍ ପେନ୍ ୟୁଜ୍ କରିବେ, ବ୍ଲୁ ପେନ୍ କେବେ ୟୁଜ୍ ନାଇଁ କରିବେ। ଆଉ ଏକ୍ଜାମ୍ ସିଟ୍ ହେବାର ଆଗରୁ ଆନ୍ସର୍ ସିଟ୍ରେ ଆପଣ ପହିଲା ସାଇଡ଼୍ରେ ପେଜ୍ ନମ୍ବର ମନେ ରଖିବେ, ପେଜ୍ ନମ୍ବର ଫାଷ୍ଟ ଲେଖିଦେବେ। ଆଉ ପେଜ୍ ନମ୍ବର ଲେଖିଲା ସାଙ୍ଗେ ଆପଣ ନିଜର ଫାଷ୍ଟ ପେଜ୍ରେ ନେମ୍ ଲେଖିବେ, ନିଜର ଫୁଲ୍ ନାଁ ଲେଖିବେ, ସେମିଷ୍ଟାର କେନ୍ ସେମିଷ୍ଟାର ସେଟା ଲେଖିବେ, ଏକ୍ଜାମ୍ ରୋଲ୍ ନମ୍ବର ଲେଖିବେ, ନିଜର ଏକ୍ଜାମ୍ ରୋଲ୍ ନମ୍ବର ଲେଖିଦେବେ, ସବଜେକ୍ଟ ଲେଖିବେ, ଆଉ କେନ୍ ପେପର୍ ଏକ୍ଜାମ୍ ସେ ପେପର୍ ଲେଖିବେ। ଆଉ ଇଟାଟା ଇମ୍ପୋର୍ଟାଣ୍ଟ, ଯେନ୍ ଆପଣ ପେଜ୍ ନମ୍ବରଟା ଇମ୍ପୋର୍ଟାଣ୍ଟ, କାହିଁକି ଆମେ ଜାଣି ନି ପାରୁନ୍ କି ଯେନ୍ ଆମର ଖାତା ଦେଖିବେ ସେମାନେ ଜାଣି ନି ପାରୁନ୍ କି ନମ୍ବର, ନିଜର ଆମର ଲେକ୍ଚର ମାନେ ଜାଣିପାରନ୍ ଯେ କି ଇଟା କେନ୍ ପେଜ୍ ଏ ବୋଲି। ତ ପହିଲା ଇମ୍ପୋର୍ଟାଣ୍ଟ ଦେବେ ଯେ ପେଜ୍ ନମ୍ବରଟା। ଫାଷ୍ଟ ଆପଣ ପେଜ୍ ନମ୍ବର ଇମ୍ପୋର୍ଟାଣ୍ଟ ଦେବେ, ଆଉ ନାଁ, ନିଜ ଡିଟେଲ୍ସ ଯେନ୍ଟା ଆପଣ ଫାଷ୍ଟ ପେଜ୍ରେ ଲେଖିବେ, ଆଉ ସେକେଣ୍ଡ ପେଜ୍ରେ ଆପଣ ନିଜର ଆନ୍ସର୍ ସିଟ୍ଟା ବନାବେ। ଆଉ ଆନ୍ସର୍ ସିଟ୍ଟା ବନେଇ ସାରିଲା ପରେ ଆପଣ ତା କେବେ ବି କ୍ୟାମେରାରେ ଫଟୋ କରିକି ସ୍କାନ୍ PDF file ବନାବେ। ଆପଣଙ୍କୁ ଆଜି ଗୋଟେ ଆପ୍ କହିମି, ଯେନ୍ ଆପ୍ଟା କି ଡାଇରେକ୍ଟ ଆମକୁ PDF file ଦେବା। ତ ଆଉ ସେ ଆପ୍କେ ଆପଣଙ୍କୁ ଅନଲାଇନ୍ କେନ୍ତା ଡାଉନଲୋଡ଼ କରିବେ ସେ ଜିନିଷ ବି ଆପଣଙ୍କୁ ବତେଇ ଦେଉଛେଁ। ଏକ୍ଜାମ୍ ଦେବେ ଅନଲାଇନ୍ ଏକ୍ଜାମ୍, ତ ଆପଣ ପାଖକେ ଆଣ୍ଡ୍ରଏଡ଼୍ ଫୋନ୍ଟା ନିହାତି ଥିବା ଦରକାର। ତ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ପହିଲା ସର୍ଚ୍ଚ କରିବେ ଗୁଗଲ୍ ପ୍ଲେ ଷ୍ଟୋରରେ ସ୍କାନର ଆପ୍ ବୋଲି ଆପ୍ଟେ ସର୍ଚ୍ଚ କରିଦେବେ ପହିଲା, ଯେନ୍ଟାକି ଆସିଯିବା ଫାଷ୍ଟ ଯେନ୍ଟା ଦେଖିଲେ ସ୍କାନର ଆପ୍ ଟୁ PDF। ତ ପହିଲା ଏଇଟାକେ ଆପଣ, ମୁଁ ତ ଡାଉନଲୋଡ଼ କରିସାରିଛେ ଅଲରେଡ଼ି। ତ ଆପଣ ପହିଲା ଏଇ ଆପ୍କେ ଡାଉନଲୋଡ଼ କରିଦଉନ୍। ଡାଉନଲୋଡ଼ କରିଦେଲା ପହିଲା ଓପନ୍ କରିବେ। ଯେନ୍ତା ଓପନ୍ କରିବେ ଆପଣ କଣ୍ଟିନ୍ୟୁ କରବା, ଆପଣ ଯେନ୍ଟା ଏଇଟା କଣ୍ଟିନ୍ୟୁ କରିଦେବେ ଫାଷ୍ଟଟା। ଆଉ ଅଟୋମେଟିକ୍ ଖୋଲିଯିବା ଏଇ ପେଜ୍ଟା। ତ ଏବେ ଆପଣ ବତାମି ଆପଣ କେନ୍ତା କରି ନିଜର ଆନ୍ସର୍ ସିଟ୍କେ ଆପଣ PDFରେ କନଭର୍ଟ କରିବେ। ତ ଆପଣ ଏନେ କିଛି କରବାର ନାଇଁନ, ଜଷ୍ଟ ଖାଲି କ୍ୟାପଚର୍ କରବାର ଅଛି ଆଉ ଅଟୋମେଟିକ୍ ଏଇଟା PDF ଫାଇଲ୍ରେ କନଭର୍ଟ ହେଇଯିବା। ଆପଣ କିଛି ବି କରବାର ନାଇଁନ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁନ୍, ଆପଣ ସବୁ ଜାଣିପାରବେ। ଆମର ଆନ୍ସର୍ ସିଟ୍ଟା ଏମିତି ରହେବା। ତ ପହିଲା ଆମେ ଷ୍ଟାର୍ଟ ସ୍କାନ୍ କରିଦେମା। ଷ୍ଟାର୍ଟ ସ୍କାନ୍ କଲା କଣ୍ଟିନ୍ୟୁ ଏଲାଉ କରିଦେମା ସବୁକେ। ଏଲାଉ କରିସାରିଲା ପରେ ସ୍କାନ୍ଟା ନେଇଯିବା। ଏଇ ସ୍କାନ୍ ଯେନ୍ତା ଆପଣ କ୍ୟାମେରାରେ କ୍ୟାପଚର୍ କରିବେ, କ୍ୟାପଚର୍ ହେଇଯିବା। ତାପରେ କ୍ରପ୍ ଡକୁମେଣ୍ଟ ହେବା। ତ ଆପଣ ନିଜେ ସେଟିଂ କରିବେ, ଆପଣ କେନ୍ତା କରି ନିଜେ ଡକୁମେଣ୍ଟ ସେଟିଂ କରିବେ, ଯେନ୍ଟାକି ଟ୍ରାଏ କରିବେ କି ପଛରେ କେନ୍ ଟୁୱାଲ୍ ଫୁଆଲ୍ଟେ ଦେଇକି ଯେନ୍ଟାକି ଟେବୁଲ୍ରେ କରିବେ, ଯେନ୍ଟାକି ଆପଣ ସାଇଜ୍ ଆସବା ନିଜର ଆନ୍ସର୍ ସିଟ୍ଟା। ଆଉ ପହିଲା କ୍ରପ୍ କରିଦେବେ। କ୍ରପ୍ କରି ସାରିଲା ପରେ ଏଟାକେ ରାଇଟ୍ କ୍ଲିକ୍ କରିଦେଲେ ଅଟୋମେଟିକ୍ ନେଇଯିବା ଏଟାକେ। ଟ୍ରାଏ କରିବେ କି ବ୍ଲାକ୍ ପେନ୍ ୟୁଜ୍ କରବାର୍ ଲାଗି, କାଏଁ ଯେ ବ୍ଲାକ୍ ପେନ୍ ଫଟୋଟା କ୍ଲିୟର୍ ଆସବା। ତ ରାଇଟ୍ କରିବେ। ଫାର୍ଷ୍ଟ ପେଜ୍, ପେଜ୍ ନମ୍ବର ପହିଲା ଲେଖିବେ, ଯେନ୍ଟାକି ଜାଣିପାରେ ପେଜ୍ ନମ୍ବରଟା। ସେଭିଂ ହେଲା ପରେ ଏମିତି ଯିବା। ଫାର୍ଷ୍ଟ ପେଜ୍ କ୍ୟାପଚର୍ କଲା ପରେ, ସରି, ଫାର୍ଷ୍ଟ ପେଜ୍ଟା କ୍ୟାପଚର୍ କରିସାରିଲେ ସେକେଣ୍ଡ ପେଜ୍ ଲାଗି ଆପଣଙ୍କୁ ଫେର୍ ସେକେଣ୍ଡ ଟ୍ୟାପ୍ କରିବାକୁ ପଡ଼ବା। ସେକେଣ୍ଡ କରିକି ଫେର୍ ସେକେଣ୍ଡ ପେଜ୍କେ ଏଇଭଳିଆ କ୍ୟାପଚର୍ କରି ପକାବେ। ଯେନ୍ କ୍ୟାପଚର୍ କଲେ ନିଜେ ନିଜେ ଯିବା, ସେ ନିଜେ ସେଟିଂ କରିଦେବେ। କ୍ରପ୍କେ ନିଜେ ସେଟିଂ କରିବା, ନିଜେ ସେଟିଂ କରିବା, ଫେର୍ ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲେ ଅଟୋମେଟିକ୍ ନେଇଯିବା ଏଟାକେ। ଆପଣ ଇନ ନିଜେ ବି କମେଇ ପାରବେ, ବ୍ରାଇଟନେସ୍ ବେଶୀ ହଉଛି, ବ୍ରାଇଟନେସ୍ କମେଇ ପାରବେ, ଟିକେ କମେଇ ପାରବେ, ବଢ଼େଇ ପାରବେ। ଆପଣ ନିଜର କଣ୍ଟ୍ରାକ୍ଟ ଯେନ୍ତା ଆପଣଙ୍କୁ ଭଲ ଲାଗ୍ବା, ପେପରଟା ଯେନ୍ତା ଅକ୍ଷର ଜଣା ପଡ଼ବା, ସେ ହିସାବରେ ବଢ଼େଇକି କମେଇ ଦେବେ, ସେଟିଂ କରିବେ ଏଟାକେ। ଆଉ ଆପଣ ଛାଡ଼ିଦେବେ, ପ୍ରାୟ ସେ ଅଟୋମେଟିକ୍ ନେଇଯିବା ଏଇ ଜିନିଷକୁ। ଛାଡ଼ିଲା ପରେ ରାଇଟ୍ କ୍ଲିକ୍ କରିଦେବେ, ଫେର୍ ହେଇଯିବା। ଆପଣ ଯେତେ ବି ପେଜ୍ ଅଛି ସବୁ ପେଜ୍କେ ଆପଣ ଏନେ ଆଡ଼୍ କରିପାରବେ। ତ ଫେର୍ ଆଡ଼୍ କରିଦେଲେ ଫେର୍ ଆଡ଼୍ କରିବେ ଆଉ ଫେର୍ କ୍ୟାପଚର୍ କରିବେ, ସେମ୍ ସେ ନେଇଯିବା, ଅଟୋମେଟିକ୍ ନେଇଯିବା ସେ। ଆପଣ କିଛି କରବାର ନାଇଁ ଆପଣଙ୍କୁ। ଅଟୋମେଟିକ୍ ରାଇଟ୍ କରିବେ, ସେଟିଂ କ୍ରପ୍ରେ ଦେଇକି ଆପଣ ରାଇଟ୍ କରିଦେବେ, ତ ଅଟୋମେଟିକ୍ ନେଇଯିବା କ୍ରପ୍ ଇମେଜ୍ ହେଇକି ହେଇଗଲା। ଫେର୍ ରାଇଟ୍ କରିଦେଲେ ଏଟାକୁ ସେଭ୍ ହେଇଯିବ ଅଟୋମେଟିକ୍। ଆନ୍ସର୍ ସବୁ କ୍ୟାପଚର୍ କରି ସାରିଲା ପରେ ନା ପହିଲା ଆପଣ ପେଜ୍ ଦେଇଥିବେ, ସବୁ ପେଜ୍ ମାନେ ଦେଖିଦେବେ। ଆଉ ଯେନ୍ତା ସବୁ ଆପଣ ଆନ୍ସର୍ ସବୁ କମ୍ପ୍ଲିଟଲି ଆପଣ ଫଟୋ କ୍ୟାପଚର୍ କରି ସାରିଲେ, ତାପରେ ଆପଣ ସାଇଡ଼୍ର ଯେନ୍ ରାଇଟ୍ ସାଇଡ଼୍ର ଉପରେ ଯେନ୍ ବଟନ୍ଟା ଅଛି, ବଟନ୍ କ୍ଲିକ୍ କରିବା, ଡାଉନଲୋଡ଼ ବଟନ୍ଟା, ତାପରେ ସେଭ୍ କରି ପକାବେ। ସେଭ୍ କରି ପକାଲେ ଅଟୋମେଟିକ୍ ଫଟୋଟା ଆପଣ କ୍ରିଏଟ୍ ହେଇଯିବା ଆଉ ସେଭ୍ ହେଇଯିବା। ଯଦି ଆପଣ ମେଲ୍ କରବାର ଅଛି ବୋଇଲେ କେନ୍ତା ମେଲ୍ କରିବେ କହିଦେଉଛି ଆପଣଙ୍କୁ। ମେଲ୍କେ ଯିବେ ଫାଷ୍ଟ, ମେଲ୍ରେ ଯାଇକି ପ୍ଲସ୍କେ କ୍ଲିକ୍ କରିବେ। ଇନେ ତ ଆପଣ ଯାହାକୁ ପଠାବେ ତାହାର ଇନ ମେଲ୍ ଦେଇଦେବେ। ମେଲ୍ ଦେଲା ସବଜେକ୍ଟ କ୍ଲିକ୍ କରିବେ, ସବଜେକ୍ଟ ନିଜର ନାଁ, ରୋଲ୍ ନମ୍ବର, ସେମିଷ୍ଟାର ସବୁ ଲେଖିଦେବେ। ଆଉ ତାପରେ ଯାଇକି ଆଟାଚ୍ ଫାଇଲ୍ କରିବେ। ଆଟାଚ୍ ଫାଇଲ୍ କରିସାରିଲେ ଆପଣ ସାଙ୍ଗେ ସାଙ୍ଗେ ଫାଇଲ୍ ମ୍ୟାନେଜର ପଳେଇ ଯିବେ ଆପଣ। ଇନ ଗୋଟେ ଆପ୍ ବନିଯିବା, ଟ୍ୟାବ୍ ସ୍କାନର ବୋଲି ଆପ୍ଟେ ବନିଯିବା। ଟ୍ୟାବ୍ ସ୍କାନର କ୍ଲିକ୍ କରିକି ଆପଣଙ୍କୁ ଇନ ରିନେମ୍ କରିଦେବେ, ଆଉ ଯେନ୍ ଯେନ୍ଟା ଆପଣ ହେଇସାରିଲା ସେଟାକେ ପ୍ଲସ୍ କରିକି ଓକେ କରିଦେବେ। ତ ଗଲା, ଇନ ସବଜେକ୍ଟ ଲେଖିକି ଆପଣ ସାଙ୍ଗେ ସାଙ୍ଗେ ସେଣ୍ଡ କରିଦେବେ। ତ ଆପଣ ମେଲ୍ ବି ହେଇଯିବା, ଆଉ ଆପଣ ଯଦି ବି ହ୍ୱାଟ୍ସଆପ୍ ପଠାଇଦେବେ, ଆପଣ ହ୍ୱାଟ୍ସଆପ୍ରେ ପଠାଇ ପାରବେ ହ୍ୱାଟ୍ସଆପ୍ରେ ଯାଇକି।
Tell me pretty lies, look me in the face. Tell me that you love me.